ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ବ୍ଲାଉଜର ଲମ୍ବ ଯଦି ଛୋଟ ହୋଇଯାଇଥାଏ, ତାକୁ ଆମେ କେମିତି ବଡ଼ କରିବା। ମୁଁ ବହୁତ ସିମ୍ପଲ୍ ଉପାୟରେ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଏ ବ୍ଲାଉଜର ଲମ୍ବଟି ଟିକେ ଛୋଟ ହୋଇଯାଇଥିଲା, 1 ଇଞ୍ଚ ମାତ୍ର ଆଉ ଲମ୍ବ ଦରକାର ଥିଲା। ଆମର ଯେତିକି ଲମ୍ବ ଦରକାର ଥାଉ, ଆମର ସେତିକି ଇଞ୍ଚରେ ଆମେ କ'ଣ କରିବା, କପଡ଼ା ଖଣ୍ଡେ କାଟି ନେବା। ସେ ବ୍ଲାଉଜ ପିସ୍ର ଥିବ, କାଟି ନେବା। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଯେଉଁ ଅଣ୍ଟାରେ ଆଗ ଗୋଟେ ପାଇପିନ୍ ଦେଇଦେବା। ପାଇପିନ୍ ଦେଇଦେଲେ ମାନେ ସୁନ୍ଦର ଲାଗିବ, ଲାଗିବନି ଯେ ଏଠି କପଡ଼ା ଖଣ୍ଡେ ଜଏଣ୍ଟ ହେଇଛି, କିଛି ଗୋଟେ ଡିଜାଇନର ଲୁକ୍ ଦେଇଦେବ ସିଏ। ଦେଖନ୍ତୁ, ମୁଁ ପ୍ରଥମେ ଅଣ୍ଟାରେ ପୁରା ମାନେ ହୁକ ପାଖରୁ ଲଗେଇକିରି କାଜଘର ପର୍ଯ୍ୟନ୍ତ ମୁଁ ପାଇପିନ୍ ଲଗେଇଦେଲି। ପ୍ରଥମେ ଅଣ୍ଟାରେ ଲଗେଇଦେଲି। ଲଗେଇଦେଲି, ଟିକେ ଏକ୍ସଟ୍ରା ରଖିକିରି କଟିଂ କରିଦେବା। ଦେଖନ୍ତୁ, ଏମିତି ମୋଡ଼ିକିରି ଆମେ ଯେମିତି ପାଇପିନ୍ ଲଗାଉଛେ ସେମିତି ଆମେ ଲଗେଇଦେବା। ଦେଖନ୍ତୁ, ଅଣ୍ଟାରେ ମୁଁ ପାଇପିନ୍ଟି ଲଗେଇଦେଲି। ତାପରେ କ'ଣ କରିବା, ଆମେ ଯେଉଁ କପଡ଼ା କାଟିକି ରଖିଥିଲେ, ଦେଖନ୍ତୁ, ତାକୁ ଏମିତି ଦୁଇ ଭାଗ କରିଦେବା। ପ୍ରଥମେ ତାକୁ ଖୋଲା ପଟର ଯେଉଁ ସେ ପଟକୁ ଜଏଣ୍ଟ ମାରିଦେବା, କାରଣ ଆମର ଏଇ 1 ଇଞ୍ଚର ଚଉଡ଼ାରେ ଦରକାର କପଡ଼ା। ତାକୁ ଜଏଣ୍ଟ ମାରିଦେଲି। ତାପରେ ଦେଖନ୍ତୁ, ପକେଇକିରି ଯେତିକି ଆମର ଦରକାର, 1 ଇଞ୍ଚ ତଳକୁ ଦରକାର, 1 ଇଞ୍ଚ ତଳକୁ ରଖିକିରି ଆମେ ଏମିତି ତଳ ପଟେ ତାକୁ ଜଏଣ୍ଟ କରିନେବା। ଆଗକୁ କିଛି କପଡ଼ା ଛାଡ଼ିଦେବା, ମୋଡ଼ିଦେବା। ମୋଡ଼ିକି ଯେଉଁ ଆମେ ଯାହା ବି ହେଲେ ତଳକୁ ଗୋଟେ ହୁକ ଲଗାଇବା ନା, ଟିକେ ମୋଟା କି ଦରକାର, କିଛି କପଡ଼ା ଆଗକୁ ଛାଡ଼ି ଦେଇକିରି ତାପରେ ଜଏଣ୍ଟ ମାରିଦେବା। ଏମିତି ଆପଣମାନେ ଚାହିଁଲେ 3 ଇଞ୍ଚ, 2 ଇଞ୍ଚ ଯଦି ଆମର ବେଳେବେଳେ ଛୋଟ ହେଇଯାଏ, ଯଦି ଚାହିଁଲେ ବି ଆପଣମାନେ 2 ଇଞ୍ଚର କପଡ଼ା ବି ଏମିତି ତଳକୁ ଜଏଣ୍ଟ କରିକିରି ଲଗାଇବେ, କିଛି ଅସୁନ୍ଦର ଲାଗିବନି, ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ପଟିଟି ଜଏଣ୍ଟ କରିଦେଲି। ଜଏଣ୍ଟ କରିଦେଇକି କିଛି କପଡ଼ା ଏପଟରୁ ସେପଟରୁ ଛାଡ଼ିଦେଲି। ତାପରେ ତଳକୁ ଆଉ ଖଣ୍ଡେ ପାଇପିନ୍ ଜଏଣ୍ଟ କରିବା। ସେଇ କପଡ଼ା ଦେହରେ ଏମିତି ଜଏଣ୍ଟ ମାନେ ପାଇପିନ୍ ଲଗେଇଦେବେ। ଦେଖନ୍ତୁ, ଲଗେଇଦେଲି। ଏମିତି କପଡ଼ାକୁ ମୋଡ଼ିଦେବେ, ସରି, କପଡ଼ା ନୁହେଁ, ପାଇପିନ୍ଟାକୁ ଏମିତି ନେଉଟେଇ ଦେଇକିରି ତାକୁ ଆଉ ଗୋଟେ ସିଲେଇ କରିଦେବା। ଦେଖନ୍ତୁ, ମୁଁ ପାଇପିନ୍ କେମିତି ବସେଇଦେଲି, କପଡ଼ା ଲଗେଇକିରି ପାଇପିନ୍ ବସେଇଦେଲି। ବିଲକୁଲ ବି ଜଏଣ୍ଟ ହେଲା ପରି ଦେଖାଯାଉନି, ସେ ଗୋଟେ ଡିଜାଇନର ଲୁକ୍ ଦେଇଦେଉଛି। ଦେଖନ୍ତୁ, କପଡ଼ା ଯେଉଁ ଆମେ ଏକ୍ସଟ୍ରା କପଡ଼ା ରଖିଥିଲେ ତାକୁ ଏମିତି ଭିତରକୁ ମୋଡ଼ିଦେବା, ତାକୁ ଏମିତି ସିଲେଇ ମାରିଦେବା। ଏପଟରୁ ଏମିତି ସିଲେଇ ମାରିଦେବା, ଆଉ ସେପଟ ମଧ୍ୟ ଏମିତି ସିଲେଇ କରିଦେବା, ଯେଉଁ ଏକ୍ସଟ୍ରା କପଡ଼ା ବାହାରିକିରି ଅଛି। ତାପରେ ସେ ତଳେ ଗୋଟେ ହୁକ ଲାଗିବ, ଏପଟ ମଧ୍ୟ ସେମିତି କରିଦେଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।